ଆଜି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଦିଷ୍ଟ ପ୍ରନ୍ର ଛେଚା, ଯାହାକୁ ପସନ୍ଦ କରନ୍ତି ଆମ ଓଡ଼ିଆ ଘରେ ସମସ୍ତେ ପଖାଳରେ ଖାଇବା ପାଇଁ। ଇନଷ୍ଟାଣ୍ଟ ରେସିପି, ଜଲ୍ଦି ଏଇଟା ବନିଯିବ ଆଉ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆପଣମାନେ ଚିଙ୍ଗୁଡ଼ିର ତରକାରୀ ବନେଇକି ଖାଇଥିବେ, କିନ୍ତୁ ଯଦି ଚିଙ୍ଗୁଡ଼ି ଛେଚା ବନାଉଛନ୍ତି, ଭାବନ୍ତୁ ପଖାଳ ଗୋଟେ କଂସା ହିଁ ଉଠିଯିବ। ଏଠି ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ମୁଁ ସୋରିଷ ତେଲ ଦେଇଛି। ଯଦି ନନଭେଜ୍ ବନାଉଛନ୍ତି, ଆମେ ତ ସୋରିଷ ତେଲରେ ହିଁ ବନେଇଥାଉ। ଏଠି ସବୁ ପ୍ରନ୍କୁ ମୁଁ ଭଲ ଭାବେ ଏଠି ଭାଜି ନେବି। ଚିଙ୍ଗୁଡ଼ି ଛେଚା ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଯେମିତି ବି ଚିଙ୍ଗୁଡ଼ି ନେଲେ ଚଳିବ। ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇପାରିବେ, ନହେଲେ ଛୋଟ ଚିଙ୍ଗୁଡ଼ି ବି ନେଇକରି ବନେଇ ପାରିବେ। ଆଉ ଚିଙ୍ଗୁଡ଼ି ଭାଜିଲା ସମୟରେ ଚିଙ୍ଗୁଡ଼ିଟା ତ ଜଲ୍ଦି ବନିଯାଇଥାଏ। ଏଠି ଭଲ ଭାବେ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସବୁ କାଢ଼ି ନେବି। ଆକୁ ଥଣ୍ଡା ହେବାକୁ ମୁଁ ଛାଡ଼ିଦେବି। ଏଠି ମୁଁ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଯଦି ଆପଣମାନେ ଛୋଟ ଚିଙ୍ଗୁଡ଼ି ନେଉଛନ୍ତି, ତାହେଲେ ବି ଟେଷ୍ଟ ଭଲ ଆସିବ। ଚିଙ୍ଗୁଡ଼ି ଛେଚାକୁ ବନେଇକିରି ଆପଣମାନେ ପଖାଳ ଭାତ ସହିତ ଖାଇପାରିବେ, ନହେଲେ ଗରମ ଭାତ ସହିତ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ରେସିପି ଆଉ ଇନଷ୍ଟାଣ୍ଟ ରେସିପି। ଏଠି ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବେ ଥଣ୍ଡା ହେଇଯାଇଛି। ଏବେ ଚିଙ୍ଗୁଡ଼ି ଛେଚା ବନେଇବାକୁ ଏଠି ମୁଁ 2ଟା ପିଆଜ ନେଇଛି, କିଛି ରସୁଣ, କିଛି କଞ୍ଚା ଲଙ୍କା ଆଉ କିଛି ଲେମ୍ବୁ ନେଇଛି, ଯାହାକୁ ଆମେ ଦେଇକରି ଚିଙ୍ଗୁଡ଼ି ଛେଚା ବନେଇବା। ଯଦି ଅଧିକ ରାଗ ପସନ୍ଦ କରୁଛନ୍ତି, ତାହେଲେ ଅଧିକ ରାଗ ବି ଦେଇପାରିବେ। ଏଠି ପିଆଜକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଉଛି। ଚିଙ୍ଗୁଡ଼ି ଛେଚା ବନେଇବା ପାଇଁ ମୁଁ ଏଠି ଗୋଟେ ହୋମଦସ୍ତା ନେଇଛି। ଆପଣମାନେ ଚାହିଁଲେ ଶିଳରେ ବି ଚିଙ୍ଗୁଡ଼ି ଛେଚା ବନେଇ ପାରିବେ। ଏଠି ଫାଷ୍ଟ ମୁଁ କିଛି ପିଆଜ, କିଛି ରସୁଣ ତାକୁ ମୁଁ ଏମିତି ଭଲ ଭାବେ ଛେଚି ନେବି। ତାପରେ ସବୁ ଲଙ୍କା, ଚିଙ୍ଗୁଡ଼ି ଏମିତି ମୁଁ ସବୁ ଭଲ ଭାବେ ଛେଚି ନେବି। ଯଦି ଚିଙ୍ଗୁଡ଼ି ଛେଚା ବନାଉଛନ୍ତି, ତାହେଲେ ଏମିତି ସବୁକୁ ମିକ୍ସ କରି ବି ଛେଚି ପାରିବେ। ଯେହେତୁ ଗୋଟେ ମୁଁ ଛୋଟ ଜାଗା ଏଠି ନେଇଛି ଛେଚିବା ପାଇଁ, ସେମିତି ମୁଁ ଅଳ୍ପ ଅଳ୍ପ କରି ଏଠି ଛେଚି ନେଉଛି। ଚିଙ୍ଗୁଡ଼ି ଛେଚାକୁ ପଖାଳ ଭାତ ସହିତ ଖାଇଲେ ବେଶୀ ଟେଷ୍ଟ ଲାଗିଥାଏ। ଏଠି ମୁଁ କିଛି ପିଆଜକୁ ଛେଚି ସାରିଲା ପରେ ଆଉ ସବୁ ଯେଉଁ ରସୁଣ ଅଛି, ତାକୁ ବି ମୁଁ ଭଲ ଭାବେ ଛେଚି ନେବି। ଚିଙ୍ଗୁଡ଼ି ଛେଚା ବନେଇବାକୁ ଯଦି ଚାହୁଁଛନ୍ତି, ଖୁବ୍ କମ୍ ସାମଗ୍ରୀରେ ଆମର ଚିଙ୍ଗୁଡ଼ି ଛେଚା ବନିପାରିବ ଆଉ ଭଲ ଟେଷ୍ଟ ବି ଆସିବ। ଏଠି ପିଆଜକୁ ମୁଁ ଭଲ ଭାବେ ଛେଚି ନେଇଛି। ଆଉ ଯେଉଁ ସବୁ ରସୁଣ, କଞ୍ଚା ଲଙ୍କା ରହିଲା, ତାକୁ ବି ମୁଁ ଭଲ ଭାବେ ଛେଚି ନେବି, ଯେମିତି ଭଲ ଭାବେ ଆମର ଚିଙ୍ଗୁଡ଼ି ସହିତ ପିଆଜ ରସୁଣ ମିକ୍ସ ହେଇଯିବ। ଚିଙ୍ଗୁଡ଼ି ଛେଚା ଯଦି ବନାଉଛନ୍ତି, ଆରେ ଏଥିରେ କିଛି ଧନିଆ ପତ୍ର ଦେଲେ ବି ଭଲ ଆସିବ ଟେଷ୍ଟ। ରସୁଣ, କଞ୍ଚା ଲଙ୍କାକୁ ବି ମୁଁ ଭଲ ଭାବେ ଛେଚି ନେବି। ଏଠି ଚିଙ୍ଗୁଡ଼ିକୁ ମୁଁ ଭଲ ଭାବେ ଛେଚି ନେଉଛି। ଚିଙ୍ଗୁଡ଼ିକୁ ଯେତେ ଭଲ ଭାବେ ଏମିତି ଛେଚି ନେବା, ଯାହାଫଳରେ ରସୁଣ କଞ୍ଚା ଲଙ୍କା ସହିତ ଭଲ ଭାବେ ମିକ୍ସ ହେଇଯିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଚିଙ୍ଗୁଡ଼ିକୁ ଏଠି ଭଲ ଭାବେ ମୁଁ ଛେଚି ସାରିଲା ପରେ ପିଆଜ, ରସୁଣ, କଞ୍ଚା ଲଙ୍କା ସହିତ ଆମେ ଚିଙ୍ଗୁଡ଼ି ଛେଚାକୁ ଭଲ ଭାବେ ଏମିତି ମିକ୍ସ କରିନେବା। ଆପଣମାନେ ଯଦି ଚାହିଁବେ, ତାହେଲେ ସବୁକୁ ବି ଏକାଠି ମିକ୍ସ କରିକିରି ଏକାଠି ବି ଛେଚି ପାରିବେ, କିନ୍ତୁ ମୋର ଛୋଟ ଜାଗା ଥିଲା, ଯାହାଫଳରେ ମୁଁ ଏମିତି ଅଳ୍ପ ଅଳ୍ପ କରି ଚିଙ୍ଗୁଡ଼ିକୁ ଛେଚି ନେଇଥିଲି। ଏଠି ଭଲ ଭାବେ ଚିଙ୍ଗୁଡ଼ି ଛେଚା ବନିଯାଇଛି। ସେଥିରେ ମୁଁ କିଛି ସୋରିଷ ତେଲ, କିଛି ଲେମ୍ବୁ ରସ ଆଉ କିଛି ସଲ୍ଟ ଏସବୁକୁ ପକାଇକିରି ମୁଁ ଭଲ ଭାବେ ଚିଙ୍ଗୁଡ଼ି ଛେଚାକୁ ମିକ୍ସ କରିନେବି।
ଏଠି ପରଫେକ୍ଟଲି ଆମର ଚିଙ୍ଗୁଡ଼ି ଛେଚା ବନିଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।